ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ସବୁ ଭଲରେ ହିଁ କରୁଥିବେ। ଆଜିର ଦିନ ମୋର ଷ୍ଟାର୍ଟିଂ ହେଇଛି ମର୍ଣ୍ଣିଂ 5:30ରୁ। ଯେମିତିକି 5:30ରେ ଉଠିଲେ ମୋର ଆଉ ସବୁ ବାକି ନିତ୍ୟକର୍ମ ସାରିକି ମୁଁ ତଳକୁ ଆସିକି ମୋର ରୋଷେଇବାସ। ସକାଳୁ ମୁଁ ଜମା ମଧ୍ୟ ପଢ଼ାରେ ମୁଁ ସମୟ ଦେଇପାରୁନି, କାହିଁକି ମୋର ଶୋଇଲା ବେଳୁ ସବୁବେଳେ 12 ଉପରେ ହିଁ ହେଇଯାଏ। କେବେ ବି ମୁଁ 10ଟାରୁ କି 11ଟାରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ମଧ୍ୟ ଶୋଇନି। ନାଇଁ, ଶୋଇଥିଲି ଯେତେବେଳେ ମାନେ ପୁଅ ହେଇନଥିଲା, ସେ ସମୟ କଥା କହୁଛି। ସେ ସମୟରେ ହୁଏତ 11, 11 ଅଧେ ହେଇଯାଏ, କିନ୍ତୁ ଏବେ ଟୋଟାଲ୍ ବି ନୁହଁ। ସିଏ 12, 12 ଅଧେ ହେଲେ ହିଁ ଶୁଏ, ତ ତାପରେ ମୁଁ ଶୁଏ। ତ ସେଇଥିପାଇଁ ପଢ଼ାଟା ସେତେ ମାନେ ନା ରାତିରେ ମୁଁ ଇଫେକ୍ଟିଭଲି କରିପାରେ ନା ଦିନରେ କରିପାରେ, ଏମିତି ପ୍ରୋବ୍ଲେମ୍ ହୁଏ। ଦିନରେ ଆଉ ବାକି ଦିନ ଯାକ ମୁଁ କରେ, କିନ୍ତୁ ଯେଉଁ ମର୍ଣ୍ଣିଂ ଆୱାରଟା, ଯେଉଁ ଟାଇମ୍ରେ ମୁଁ ପଢ଼ିବା କଥା, ସେ ସମୟରେ ପଢ଼ିପାରେନି। କାହିଁକି ନା 6 ଘଣ୍ଟାର ନିଦ ବି ତ ନିହାତି ଭାବେ ଦରକାର ହିଁ ନା ଲାଇଫ୍ରେ। ଯଦି ସେତିକି ନହେଲା ତ ଦେହ ଖରାପ ହେଇଯିବ। ତା ସହିତ ମୁଁ ମୋର ଏବେ ଦେଖନ୍ତୁ, ସହଜରେ କୌଣସି ମଧ୍ୟ ଭ୍ୟାକେନ୍ସି ଏବେ ବାହାରୁନି। ସମସ୍ତେ କହୁଛନ୍ତି ବାହାରିବ, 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 କିନ୍ତୁ କୌଣସି ଭ୍ୟାକେନ୍ସି ବାହାରୁନି। କିନ୍ତୁ ତା ମାନେ ନାହିଁ ଯେ ଆମେ ଆମର ପଢ଼ା ଛାଡ଼ିଦେବା। ପଢ଼ା ତ ଛାଡ଼ିପାରିବାନି ନା। ଯଦି ଆମେ ପଢ଼ିବାନି ତ ଦିନଯାକ କରିବା ହିଁ କ'ଣ? ଏଇଟା ବି ଗୋଟେ ଜିନିଷ ମାଇଣ୍ଡକୁ ଆସୁଛି। ଯଦି ମୁଁ ଦେଖୁଛି, ଯେଉଁଦିନ ମୁଁ ଗୋଟେ 3 ଘଣ୍ଟା ବି ଭଲରେ ପଢ଼ୁଛି, ତ ମନରେ ଗୋଟେ ଅଲଗା ଲେଭେଲର ଶାନ୍ତି ଆସୁଛି ଯେ ହଁ, ଆଜି ମୁଁ କିଛି ଗୋଟେ କରିଛି। ଯଦି ଆମେ କିଛି ବି କରିବାନି, ଖାଲି କାମ, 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 ହଁ, କାମ ବି ହୁଏ, ମନା ନାହିଁ। ଗୋଟେ ଗୋଟେ ଦିନ ଏମିତି ଆସେ ଯେଉଁଦିନ କି କିଛି ମଧ୍ୟ ପଢ଼ି ହୁଏନି। କିନ୍ତୁ ସେମିତି ନାହିଁ ଯେ ଆମେ ପୁରା ଡିମୋଟିଭେଟ୍ ହେଇଯିବା, ସେମିତି ତ ନୁହଁ ନା। ଯେହେତୁ ଏବେ କିଛି ମଧ୍ୟ ପୋଷ୍ଟ ଆସୁନି, ତ ଆମର ମେନ୍ ମୋଟିଭ୍ କ'ଣ? ଯେହେତୁ ପୋଷ୍ଟ ଆସୁନି, ଆମେ କ'ଣ ହେଲେ ହଉ କିଛି ନା କିଛି ଆମେ ପଢ଼ିବା, କଣ୍ଟିନ୍ୟୁଟି ରଖିଥିବା। ଯଦି ଆମେ ପୁରା ଟଚ୍ ଛାଡ଼ିଦେବା, ଯେମିତିକି ମୁଁ ଏବେ ଗୋଟେ 2 ମାସ ଛାଡ଼ିଦେଲି, ମାନେ ଘରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ଇସ୍ୟୁ ଥିଲା, ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ। ତ ମୁଁ ପୁରା ଛାଡ଼ି ଦେଇଥିଲି ପଢ଼ା। ଏବେ ମୋତେ ଟ୍ରାକ୍କୁ ଆସିବାକୁ ବହୁତ ସମୟ ଲାଗିଗଲା। ତ ସେଇଥିପାଇଁ ମୁଁ କହୁଛି, ମୁଁ ଯେଉଁ ଭୁଲ କରିଛି ଆପଣମାନେ ସେ ଭୁଲ କରିବେନି। ଯାହା ହେଉଛି ହଉ, ଅଧଘଣ୍ଟାଟି ହଉ, ଘଣ୍ଟାଟେ ହଉ କି 2 ଘଣ୍ଟା ହେଉଛି ହଉ, କିନ୍ତୁ ପଢ଼ିବେ। ଡିମୋଟିଭେଟେଡ଼ ହେଇକି ଜମା ମଧ୍ୟ ପଢ଼ା ଛାଡ଼ିବେ ନାହିଁ। ଯେଉଁ 2 ମାସ ଛାଡ଼ିଲି ମୁଁ, ସେଇ 2 ମାସ ବି ମାନେ ଏମିତି ମୁଁ ଆପଣମାନଙ୍କୁ କହିଥିଲି କି ମୋର PG entrance ଅଛି ବୋଲି ଆପଣମାନଙ୍କୁ କହିଛି ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ। ଆପଣମାନଙ୍କର ମନ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର PG entrance ଥିଲା। PG entrance ପାଇଁ ମୁଁ ସେମିତି କିଛି ସ୍ପେସିଆଲି ପଢ଼ାପଢ଼ି କରିନି, ଅଲଗା ତ କିଛି ବି ପଢ଼ାପଢ଼ି କରିନି। ହଁ, କିନ୍ତୁ ଗୋଟେ ଜାଗାରୁ ମୋତେ ବହୁତ ବହୁତ ହେଲ୍ପ ହେଇଛି ଏଣ୍ଡ ମୋମେଣ୍ଟରେ। ଦେଖନ୍ତୁ, ଏବେ ଆମେ ଟିଚିଂ ଜବ୍ ପାଇଁ ଯେଉଁଟା ମୋର +3ରେ ଅନର୍ସ ଥିଲା ବଟନୀ। ଯେହେତୁ ମୋର ବଟନୀ ମୁଁ ଷ୍ଟୁଡ଼େଣ୍ଟ, ତ ମୁଁ PG ମଧ୍ୟ ବଟନୀରେ ହିଁ ପକେଇଛି। ତ ମୋର ବଟନୀ ଉପରେ ଯାହା ହେଲେ ଟିକେ ମଧ୍ୟ ଧାରଣା ଅଛି, ଟିକେ ଟିକେ ଧାରଣା ଅଛି। ସେମିତି ନୁହେଁ ଯେ ମୁଁ କିଛି ବି ଜାଣିନି। ଯେହେତୁ ମୁଁ ଏବେ ଗୋଟେ ଟିଚିଂ ଜବ୍ ପାଇଁ ପ୍ରିପାରେସନ୍ କରୁଛି, ତ ମୋର ସେ ଉପରେ ଟିକେ ଟିକେ ନଲେଜ୍ ଅଛି। ତ ସେଇଥିପାଇଁ ମୁଁ ଯେଉଁ ପ୍ରିପାରେସନ୍ କରିନଥିଲି, ମାନେ ମାଇଣ୍ଡଟା ବହୁତ ଡିଷ୍ଟର୍ବ ଥିଲା ସେ ସମୟ କଥା କହୁଛି, ଯେଉଁ 2 ମାସ କଥା, ଜମା ମଧ୍ୟ ପଢ଼ି ହେଉନଥିଲା କି ସିଚୁଏସନ୍ ମଧ୍ୟ ସେମିତି ନଥିଲା କି ମୁଁ ପଢ଼ିପାରିବି। କହି ବି ପାରୁନି, କାହିଁକି ନା ସବୁ କଥା ଖୋଲିକି କହି ହୁଏନି କ୍ୟାମେରା ଆଗରେ। ତ ପ୍ଲିଜ୍ କ୍ଷମା କରିବେ ସମସ୍ତେ। I Hope ଆପଣ ସମସ୍ତେ ବୁଝିପାରୁଥିବେ ସେ ଜିନିଷଟା। ତ ମୁଁ ଭଲରେ ମାନେ କ୍ଲିଅରରେ କହିପାରୁନି ସେ ଜିନିଷଟା କ୍ୟାମେରା ଆଗରେ। ତ ମୋର ପଢ଼ାଟା ପୁରା ଡିଷ୍ଟର୍ବ ହେଇଯାଇଥିଲା। ମୁଁ କେମିତି ମାନେ କ'ଣ କଲେ ଏକ୍ଜାମ୍ରେ ମୁଁ ବସିପାରିବି, ମାନେ ଆଟେଣ୍ଡ ତ କରିପାରିବି ଆଟଲିଷ୍ଟ। ଯେହେତୁ PG entrance ଦେଇଛି, କିଛି ତ ଗୋଟେ ପଢ଼ିକି ଯିବାକୁ ହିଁ ପଡ଼ିବ। ମୋ ହାତରେ ଲାଷ୍ଟ 15 ଡେଜ୍ ଥିଲା। ସେ ସମୟରେ ମୁଁ ଘରୁ ଆସିଲି, ଘରକୁ ଯାଇଥିଲି ମୁଁ ମଝିରେ, ଘରୁ ଆସିଲି। ଘରୁ ଆସିକି ମୁଁ ମୋର ପଢ଼ାପଢ଼ି କରିଥିଲି ଗୋଟେ ଆପ୍ରୁ, ChatGPT। ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ସତରେ ବହୁତ ବହୁତ ହେଲ୍ପ କରେ ChatGPT app. ଆପଣମାନେ ମଧ୍ୟ ନିହାତି ଭାବେ ୟୁଜ୍ କରିବେ। ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, ଆପଣ MCQ ପାଇଁ ମାନେ କୌଣସି ଅନଲାଇନ୍ କୋର୍ସ ପରଚେଜ୍ କରିଛନ୍ତି ନା ଆପଣ ୟୁଟ୍ୟୁବରୁ ହିଁ ପଢ଼ୁଛନ୍ତି?
ଦେଖନ୍ତୁ, ଫିଲହାଲ ତ ମୁଁ ଏବେ ୟୁଟ୍ୟୁବରୁ ତ ଜମା ବି, ମାନେ ୟୁଟ୍ୟୁବରୁ ମୁଁ ଥିଓରି କନସେପ୍ଟଟା କ୍ଲିୟର କରୁଛି, କିନ୍ତୁ ମୁଁ ମାନେ ଯେଉଁ MCQ practice କରୁଛି, ଚାଟ୍ ଜିପିଟିରୁ ପ୍ରାକ୍ଟିସ୍ କରୁଛି। ଆପଣମାନେ ଚାହିଁଲେ ମାନେ ମୁଁ ଆପଣମାନଙ୍କୁ ଡିଟେଲି ମଧ୍ୟ କହିପାରିବି କେମିତି କ'ଣ ଆପଣ କେମିତି MCQ ମାନେ ପ୍ରାକ୍ଟିସ୍ କରିବେ। ଯଦି ଆପଣ ଚାହିଁବେ ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି କେମିତି ମୁଁ ୟୁଜ୍ କରୁଛି। କିନ୍ତୁ ଚାଟ୍ ଜିପିଟି ଦ୍ୱାରା ମୋତେ ବହୁତ ହେଲ୍ପ ମିଳିଛି। ମାନେ ତା'ର 6 ଇୟର୍ର ସବୁ PYQ ହଉ କି most important MCQ, main part ହେଲା ଗୋଟେ ଏକ୍ଜାମ୍ କ୍ରାକ୍ କରିବାର, ସେଇଟା ହେଲା MCQ, ଯେଉଁଟାରେ କି ସିଲେକ୍ଟେଡ଼ MCQ ପୁରା ଲାଇନ୍ ବାଇ ଲାଇନ୍ ଆସୁଛି। ଆପଣମାନେ ଚାହିଁଲେ ଦେଖିପାରିବେ ଚାଟ୍ ଜିପିଟିରେ। ତ ମୁଁ ସେଇଠୁ କେମିତି କ'ଣ ପ୍ରିପାରେସନ୍ କରିବି, ଇଭେନ୍ କେମିତି ପଢ଼ିଲେ, କେଉଁ ସମୟରେ ପଢ଼ିଲେ, ମାନେ ଆପଣଙ୍କ ସିଚୁଏସନ୍ ଯଦି ଆପଣ କହିବେ ଚାଟ୍ ଜିପିଟିରେ, ତ ସିଏ ତାକୁ ଧରିକି ପୁରା ଗୋଟେ ଟାଇମ୍ ଟେବୁଲ୍ ବନେଇକି ଦେଉଛନ୍ତି ଯେ ତୁମେ ଏମିତି ଏମିତି ଏ ସମୟରେ ଏଇଟା ପଢ଼, ତୁମେ ଏକ୍ଜାମ୍ କ୍ରାକ୍ କରିପାରିବ। ତ ଏନି ମାନେ ଆପଣଙ୍କର ପର୍ସନାଲ୍ ଯାହା ପ୍ରୋବ୍ଲେମ୍, ମାନେ ଆପଣଙ୍କର ପର୍ସନାଲ୍ ହଉ, ପ୍ରଫେସନାଲ୍ ହଉ, ଯେଉଁ ପ୍ରୋବ୍ଲେମ୍ ବି ଆପଣଙ୍କର ଥିବ, ଆପଣ ଯଦି ଚାଟ୍ ଜିପିଟିକୁ କହିବେ ତ ସିଏ ତା'ର ସଲ୍ୟୁସନ୍ ଦେଉଛି। ମୋତେ ବହୁତ ଭଲ ଲାଗିଲା ପର୍ସନାଲି ଏଇ ଆପ୍ଟା। ଆପଣମାନେ ଚାହିଁଲେ ସମସ୍ତେ ଟ୍ରାଏ କରିପାରିବେ। ଆଉ ରହିଲା ମୋର PG exam କଥା, ତ ଏକ୍ଜାମ୍ ଆମର ରେଜଲ୍ଟ ମଧ୍ୟ ଆସିଯାଇଛି। ମୋର ଅଛି 28.5 ଅଛି। ଦେଖାଯାଉ, କଲେଜ ସିଲେକ୍ସନ୍ ବି ଆସିଯାଇଛି। କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ନିହାତି ଭାବେ ଦେବି ଆଗକୁ। ତ PG କରିବାର କାରଣ ହେଲା, ଦେଖନ୍ତୁ, ଏବେ ସହଜରେ କିଛି ଭ୍ୟାକେନ୍ସି ବାହାରୁନି। ଯଦି ବି ବାହାରିବ, ଦେଖାଯିବ, ମୁଁ ସବୁ କରିବି। କିନ୍ତୁ ଖାଲିରେ ବସିବାକୁ ନା ଜମା ଭଲ ଲାଗୁନି। କ'ଣ ପାଇଁ କିଛି ଗୋଟେ ଡିଗ୍ରୀ ହାତେଇ ନେବି, ମୋତେ ସେଇଟା ବେଟର୍ ଲାଗିଲା ସେଇ ଚଏସ୍ଟା। ତ ମୁଁ ସେଇଥିପାଇଁ ଏଇ ପିଜିଟା ମୁଁ ପକାଉଛି। ଦେଖାଯାଉ କ'ଣ ହେଉଛି, ମୁଁ ଆପଣମାନଙ୍କୁ ନିହାତି ଭାବେ ଅପଡ଼େଟ୍ ଦେବି ଆଗକୁ ଆଗକୁ କ'ଣ ହେବ। ତ ଭିଡ଼ିଓକୁ ଜମା ମଧ୍ୟ ମୁଁ ଲଙ୍ଗ୍ କରୁନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି। ଆପଣମାନେ ପ୍ଲିଜ୍ ପଢ଼ା ଜମା ମଧ୍ୟ ସ୍କିପ୍ କରିବେନି।